21 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 20 ଏବଂ 21 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ। 3 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଦିନବେଳା ପାଗ କୋହଲା ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତା 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମଙ୍ଗଳବାରଠାରୁ ରାତିର ତାପମାତ୍ରା ଉପରମୁହାଁ ହୋଇଛି। ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଛି। ଜି ଉଦୟଗିରିରେ ପାରଦ 4.7 ଡିଗ୍ରୀକୁ ଖସି ଆସିଥିଲା। ଏବେ ସେଠାରେ ପାରଦ 9.6 ଡିଗ୍ରୀକୁ ବୃଦ୍ଧି ପାଇଛି। ସେହିପରି ବିଭିନ୍ନ ସ୍ଥାନରେ ପାରଦ 4ରୁ 5 ଡିଗ୍ରୀ ଯାଏ ବଢ଼ିଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 18.6 ଡିଗ୍ରୀ ରହିଛି। ରାତିର ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିଛି। ତେବେ 22 ତାରିଖ ପରଠାରୁ ପୁଣି ଶୀତ ଲେଉଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅନିତା। ଅନିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ଏକଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଏବଂ ଏ ବର୍ଷା ସମ୍ଭାବନା କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପକାଇବ, କ'ଣ ସୂଚନା ରହୁଛି ଏବଂ ବର୍ଷା ପରେ ଶୀତ କେବେଠାରୁ ପୁଣି ଥରେ ରାଜ୍ୟରେ ଦେଖିବାକୁ ମିଳିବ?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଆସନ୍ତା 3 ଦିନ ଯାଏ ପାଗ କୋହଲା ସହ କେତେକ ସ୍ଥାନ ଯଦି ଦେଖିବେ ଆପଣଙ୍କର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ ଏବଂ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ସକାଳୁ ଦେଖାଯାଉଛି ଯେ ପାଗ କୋହଲା ସହ ପବନ ମଧ୍ୟ ହେଉଛି, ଶୀତର ଅନୁଭୂତି ମଧ୍ୟ ହେଉଛି। ଆଗାମୀ 3 ଦିନ ଯାଏଁ କୁହାଯାଉଛି ଯେ ବର୍ଷା ମଧ୍ୟ ଦେଖାଦେବ। ସାର୍, କେଉଁ କେଉଁ ସ୍ଥାନରେ ବର୍ଷା ହେଇପାରେ?
ନା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ କ୍ଷେତ୍ର ରହୁଛି ତାର ମୁଭମେଣ୍ଟ ଏତେ ନାହିଁ ବା ଘନୀଭୂତ ପ୍ରକ୍ରିୟା ବି ଏତେ ଅଧିକ ରହୁନି। ଆଉ ମୁଭମେଣ୍ଟ ନଥିବା ବେଳେ ଆଜି ଯାହା ଅନୁମାନ କରାଯାଉଛି, ଆଜି ଆଫ୍ଟରନୁନ୍ଠୁ ତାର ମୁଭମେଣ୍ଟ ରହିବ, ଯାହାଫଳରେ କି ଆଜି ରାତି ବା କାଲି ବର୍ଷାର ପରିମାଣ ଅଧିକ ରହିବ। ବର୍ଷା ମେନଲି ଆପଣଙ୍କର ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏଇ ଯେଉଁ ପକେଟ୍ ଅଛି ଏଇଠି ବର୍ଷାର ପରିମାଣ ଅଧିକ ହୋଇପାରେ। ଅନ୍ୟ ପକେଟରେ ଲାଇଟ୍ ଟୁ ମଡରେଟ୍ ପାଇଁ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ହୁଏ, କାରଣ ସେଠି ଗୋଟେ ଟ୍ରାପ୍ ଲାଇନ୍ ବି ଆସୁଛି ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ଯାହା ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଟିକେ ବଢ଼ିପାରେ ଏଇ ପକେଟରେ। ପାଗ ତ 20 ତାରିଖ ଯାକେ ବର୍ଷାର ପରିମାଣ ରହୁଛି। 21 ତାରିଖ କି ବର୍ଷା କମିଯାଇପାରେ, କିନ୍ତୁ ଅଳ୍ପ ବହୁତ ବର୍ଷା ରହିବ ଉପକୂଳ ପାଟରେ, ଯେଉଁ ବାଲେଶ୍ୱର, ମୟୂରଭଞ୍ଜ ସେଇ ଯେଉଁ ପକେଟରେ ରହିପାରେ ବା କେଉଁଝର ଜାଗାରେ ରହିପାରେ। କିନ୍ତୁ 22 ତାରିଖରୁ ବର୍ଷା କମିଯାଇପାରେ, କିନ୍ତୁ କୋହଲିଆ ପାଗ କିଛି ଦିନ ରହିବାର ସମ୍ଭାବନା ରହୁଛି। ଇଭିନ୍ ବି 24-25 ତାରିଖ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ନା, ଦିନବେଳା ଆପଣଙ୍କର ତାପମାନ ଟିକେ କମ୍ ରହୁଛି, ରାତିରେ ବି ପାରଦ ବେଶୀ ଯେତିକି ଉପରକୁ ଯିବା କଥା ଯାଉନି, କାରଣ ଯେଉଁ ଉତ୍ତର ପଶ୍ଚିମ ଆଡ଼ୁ ଯେଉଁ ଥଣ୍ଡା ପବନ ଆଉଛି, ଏପଟୁ ଯଦିଓ ଯାଉଛି ଦକ୍ଷିଣ ପୂର୍ବ ଆଡ଼ୁ ଜଳୀୟବାଷ୍ପ ପବନ, କିନ୍ତୁ ଥଣ୍ଡା ପବନ ଯେଉଁ ସେଟା ଆଉଛି ତାର ସ୍ପିଡ଼ ଅଧିକା ରହୁଛି, ଯାହାଫଳରେ କି ଆପଣଙ୍କର ଯେତିକି ପାରଦ ବଢ଼ିବା କଥା ସେତିକି ବଢ଼ୁନି। ଆଉ ରାତିରେ ବି ଥଣ୍ଡା ଅନୁଭୂତ ହେଉଛି, ଦିନରେ ସୂର୍ଯ୍ୟକିରଣ ନଥିବା ଫଳରେ ଥଣ୍ଡାର ପରିମାଣ ବଢ଼ୁଛି। ଶୀତ ଏଇ ପ୍ରକାର ରହିବ। ଶୀତ 22 ପରଠାରୁ ଯେଉଁଟା ଆଗରୁ ଜଣାପଡ଼ୁଥିଲା, ଯଦିଓ ଟ୍ରାପ୍ ଲାଇନ୍ ପାସ୍ କରିଯିବ, ପୂର୍ବ ଆଡ଼କୁ ପଳେଇଯିବ, ମାନେ ବେ ଅଫ୍ ବେଙ୍ଗଲ ଆଡ଼କୁ, କିନ୍ତୁ ଏ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ କ୍ଷେତ୍ର ଅଛି ସେ ଧୀରେ ଧୀରେ ଉପରକୁ ଉଠିବ, ତାରି ପ୍ରଭାବରେ କ୍ଲାଉଡ଼ିଂ ରହିବ। କ୍ଲାଉଡ଼ିଂ ରହିଲା ପରେ ଏତେ ଥଣ୍ଡା ଅନୁଭୂତ ହେବନି, କାରଣ ଜଳୀୟବାଷ୍ପ ରହିବ ବାୟୁମଣ୍ଡଳରେ। ଯଦି ଜଳୀୟବାଷ୍ପ କମିଯାଏ ତାହେଲେ ଥଣ୍ଡାର ପ୍ରକୃତ ପ୍ରଭାବ ଅନୁଭୂତ ହୁଏ, କିନ୍ତୁ ଜଳୀୟବାଷ୍ପ ରହିଲେ ଏତେ ଥଣ୍ଡା ହେଇପାରେ। ଉତ୍ତର ଯେଉଁ ଆମର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସେଠି କିଛି ଥଣ୍ଡାର ପରିମାଣ ବଢ଼ିପାରେ, କିନ୍ତୁ ଉପକୂଳ ପଟରେ ଆଜି।
ଅନିତା, ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ, ସେ ଯେଉଁ କଥା କହୁଥିଲେ ଯେ ଜଳୀୟ ବାଷ୍ପ ପ୍ରଭାବରୁ ଶୀତର ପରିମାଣ ବୃଦ୍ଧି ପାଇଥାଏ, ଯେହେତୁ ସେଭଳି ସମ୍ଭାବନା ନାହିଁ ଶୀତର ପରିମାଣ ବୃଦ୍ଧି ପାଇବା, କିନ୍ତୁ ବର୍ତ୍ତମାନ 20 ତାରିଖ ଏବଂ 21 ତାରିଖରେ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିବ।